ଷଣ୍ଢକୁଦ ବସ୍ତିରେ ଘଟିଲା ଲଜ୍ଜାଜନକ ଘଟଣା। 3 ବର୍ଷର ଶିଶୁକନ୍ୟାକୁ ଦୁଷ୍କର୍ମ। ଗୁରୁତର ଅବସ୍ଥାରେ ପ୍ରଥମେ ଅଠରବାଙ୍କି ମେଡିକାଲ ଉପରେ ଜଗତସିଂହପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଛି।
ମୋ ନାଁ ହେଉଛି ସାର୍ କାମ୍ବାଳ ପ୍ରସାଦ।
କ'ଣ ଝିଅର କ'ଣ ହବ?
ସାର୍, ଝିଅ ଆମ ଘର ପାଖରେ ଲୋକ ସାର୍। ଆକ୍ଚୁଆଲି ଜିନିଷଟା ହେଉଛି, ସେ ଝିଅ କେତେବେଳେ ହଜିଗଲା ସେ ବି ଜାଣିନାହାନ୍ତି। ରାତିରେ 3ଟାରୁ ତାଙ୍କ ବାପ ଉଠିକିରି ଖୋଜିଦେଲେ ସାର୍ ଘର ଭିତରେ। ସେଠୁ ଝିଅ ପାଇଲାନି। ପାଇଲାନି ଭିତରେ ସେ ସବୁଆଡ଼େ ଖୋଜି ଖୋଜିକିରି ଆଇଥିଲା, ସୋନପୁର ବସ୍ତି ସାରା ଖୋଜିଦେଲେ, ଆମ ଗାଁ ଘର ପାଖରେ ଯେତିକି ଅଛି ସବୁ ଖୋଜିଦେଲେ। ସେଠୁ ଆମକୁ ଡାକିକିରି ବି ପଚାରିଦେଲେ, ଭାଇ କ'ଣ ମୋ ଝିଅ ଦେଖାଯାଉନି। ସେଠୁ ମୁଁ କ'ଣ କରିଥିଲି, 4:30 5ଟା ହେବ ସାର୍। ତାପରେ ମୁଁ ଜଗତସିଂହପୁର ଥାନାକୁ ଫୋନ୍ କରିଥିଲି, ସାର୍ ଆମ ଝିଅ ଏମିତି ମିସିଂ ହେଇଯାଇଛି। ସେଠୁ ସେ କହିଲା ଲୋକାଲ ଆମ ମେରାଣୀ ଥାନାକୁ କମ୍ପ୍ଲେଣ୍ଟ ବି ଦିଅ, ଏଫଆଇଆର୍ ବି ଲେଖିକି ଆସ। ସେଠୁ ଆମେ ଆଇଥିଲୁ, ଏଠିକି ଆସିଲେ ପହଞ୍ଚିଲେ ଟାଇମ୍ରେ ଫୋନ୍ ଆଇଥିଲା ନା ଝିଅ ମିଳିଯାଇଛି। ସେଠୁ ଆମେ ଯାଇଥିଲୁ ଘରକୁ। ଯେତେବେଳେ ଘରକୁ ଯାଇଥିଲୁ ସେଇଠୁ କହିଦେଲା ନା ଅନ୍ୟ ଲୋକ ଆଣିକିରି ଏଇଠି ହ୍ୟାଣ୍ଡ ଓଭର କରିଦେଲା। ନା କେଉଁ ଲୋକ ହ୍ୟାଣ୍ଡ ଓଭର କରିଦେଲା? ସେ ବୁଢ଼ାକୁ ଆମେ ପଚାରିଦେଲୁ। ବୁଢ଼ା କହୁଛି ନା ମୋତେ ଝିଅ ଘର ବାହାରେ କାନ୍ଦୁଛି, କାନ୍ଦିବାରୁ ମୁଁ ତ ଦେଖିନି, ଅଲଗା ଲୋକ ମୋତେ ଡାକିଥିଲା, ଡାକିକିରି ତୁମ ନାତିନୀ ବୋଲି ପଚାରିଥିଲା, ନା ମୁଁ ନାତିନ। ସେଇଠୁ ମୁଁ ଘର ଭିତରେ ନେଇକିରି ମୁଁ ଶୁଆଇଦେଲୁ। ଶୁଆଇକିରି ଏବେ 5:30 ହେଉଛି ବୋଲି ମୁଁ ତୁମକୁ ଆଣିକିରି ହ୍ୟାଣ୍ଡ ଓଭର କରୁଛି, ଆମକୁ ଏମିତି କହିଲା ପଚାରିଲାକୁ। ସେଇଠୁ ଆମେ କହିଥିଲୁ ନା ଠିକ୍ ଅଛି ତୁମେ ଚାଲ। ସେ ତାପରେ ଆମେ ଦେଖିଲେନି। ସେଇଠୁ ଝିଅମାନେ ସମସ୍ତେ ଇଏ ଦେଖିଦେଲା ନା ବ୍ଲିଡ଼ିଂ ହେଉଛି ଝିଅଙ୍କର। ନା କ'ଣ ବ୍ଲିଡ଼ିଂ ହେଉଛି? ନା ଏମିତି ଏମିତି ବ୍ଲଡ଼ ଅଛି, ତାଙ୍କର ଅବସ୍ଥା ଖରାପ। ସେଇଟା ଆମକୁ ଜଣେଇଲା। ସେଇଟା ଆମେ ଦେଖିଥିଲୁ, ତାକୁ ଧୋଆ ଧୋଇ କରିଥିଲୁ। ସେଇଠୁ ଆମେ ଆଇଥିଲୁ ଥାନା ପାଖକୁ। ସେଇଠୁ ଆମେ କମ୍ପ୍ଲେଣ୍ଟ ଦେଇଥିଲୁ। କମ୍ପ୍ଲେଣ୍ଟ ଦେବା ପରରୁ ତାପରେ ଆମକୁ ପଠେଇଲା ମେଡ଼ିକାଲକୁ। ମେଡ଼ିକାଲରେ ଆମେ ଟ୍ରିଟମେଣ୍ଟ ଚାଲିଛି।
ସେଠୁ କିଏ ଧରା ହେଇଛନ୍ତି?
ସେ କେହି ଧରା ହେଇନାହାନ୍ତି ସାର୍। ଆମେ ଅଭିଯୋଗ କରୁଛୁ ସେ ଲୋକଟା ମିଳିଛନ୍ତି। ଯଦି ସେ ଲୋକ ମିଳିଥାଏ, ରାତିରେ ସାରା ହେଇଥିବ, ଯଦି ବ୍ଲିଡ଼ିଂ ହେଇଥିବ ସେ ଅବସ୍ଥା ଖରାପ ହେଇଥାନ୍ତା। ଯଦି ନ ହେଇଥାନ୍ତା, ଇଏ କରିଥିବ କେହି କରିଥିବ ଆମେ ବି ଜାଣିନୁ ସାର୍। ସେଇଟା ଥାନା ବାଲା ବୁଝିବେ ସାର୍।
ଦାବି କ'ଣ କରୁଛୁ, କ'ଣ ଚାହୁଁଛୁ?
ଆମେ ଦାବି କରୁଛୁ ଆମକୁ ନ୍ୟାୟଟା ଦରକାର। ସେ ଝିଅକୁ ଯିଏ ଲୋକଟ କରିଛି ସେ ଧରା ପଡ଼ିବା ଦରକାର।
ଝିଅର ବୟସ କେତେ?
ସେ ଝିଅ ବୟସ ହେଉଛି ସାର୍ 3 ବର୍ଷ ହେଇଛି ସାର୍।
କାଲି ରାତିରେ ଆମ ଷଣ୍ଢକୁଦରେ ଆମ 17 ନମ୍ବର ୱାର୍ଡ଼ରେ ଗୋଟେ ଝିଅ, ଗୋଟେ ବାପା, ତା ବାପା ଯେଉଁ ଘଟଣା ଘଟିଛି, ତା ବାପାଟା ରାତିରେ ଝିଅକୁ ନେଇକରି କବାଟ ପକାଇକିରି ଶୋଇଛି। ସେ କବାଟଟା ସେ ଝିଅ ପେଲି ପାରିବନି। ତା ବାପା ନିଜେ କହିବା କଥା, ମୁଁ ଝିଅଟା ପେଲି ପାରିବନି ଭାଇ, କେମିତି କ'ଣ ଝିଅକୁ ନେଇକରି କିଏ ପଳାଇଲା। ଆଉ ରାତି 3ଟାରେ ସେମିତି ଦେଖିଲା ବେଳକୁ ଝିଅ ନାହିଁ। ତାପରେ ସକାଳେ ଗୋଟେ ବୁଢ଼ାଟା ସେ ଝିଅକୁ ନେଇକି ଆସିଥିଲା। ଝିଅ ଅବସ୍ଥା ଦେଖିଲେ ଝିଅର ଅବସ୍ଥା ଭଲ ନାହିଁ। ବୁଢ଼ାକୁ ପଚାରିଦେଲା କ'ଣ ତୁମେ କେମିତି? ସେ କହିଲା ଗୋଟେ ଲୋକ ଝାଡ଼ାକୁ ଯାଉଛି, ଝାଡ଼ା ଯାଇକି ଆସିକିରି ସେ ଝିଅକୁ କହିଲା କାନ୍ଦୁଛି ତୁମ ନାତି ବୋଲିକିରି ସେ ଡାକିଦେଲା। ଡାକିଦେଲା ଭିତରେ ସେ କହିଲେ ଏ ମୋ ନାତି ମୋ ଘର ଅଛି, ଇଏ କିଏ ମୁଁ ଜାଣିନି। ତାପରେ ସେ ଝିଅ ନାତିନୀକି ସେଇଠି ରଖିକିରି ସକାଳେ ତାଙ୍କ ଘରକୁ ଆଣିକି ଆସିଲା। ଆସିଲା ବେଳକୁ ଏ ଅବସ୍ଥା। ଆଉ
ଏ ଝିଅ ସହିତ କିଏ କ'ଣ କରୁଛି?
କିଏ କ'ଣ କରୁଛି ଆମେ କହିପାରୁ। ରାତିରେ ଉଠେଇକି ନେଇକି ପଳେଇଲା, ଗୋଟେ ଜାଗାରେ ପକାଇ ଦେଇଛି ସେ ଝିଅକୁ। ଆମେ କାହା ନାଁରେ ଆମେ କହିପାରୁ?
ଅବସ୍ଥା କେମିତି?
ଝିଅ ଅବସ୍ଥା ପୁରା ଖରାପ ଅଛି, ତାକୁ ମେଡ଼ିକାଲକୁ ଆମେ ଆଣିଛୁ।
ମାନେ ଝିଅ
ପରିବାର ପକ୍ଷରୁ ଜଟାଧାରୀ ମୁହାଣ ସାମୁଦ୍ରିକ ଥାନାରେ ଏତଲା। ପୋଲିସ ତରଫରୁ ସନ୍ଦେହରେ ଜଣକୁ ଅଟକ ରଖି ପଚରାଉଚରା ଜାରି ରହିଛି। ଘଟଣା ଘଟିଛି ପାରାଦ୍ୱୀପ ଜଟାଧାର ସାମୁଦ୍ରିକ ଥାନା ଅନ୍ତର୍ଗତ ଷଣ୍ଢକୁଦ ବସ୍ତି 17 ନମ୍ବର ୱାର୍ଡରେ। ବସ୍ତିରେ ରହିଥିବା ମହେଶ ଓ ତାଙ୍କ ପରିବାର ଖାଇ ପିଇ ଶୋଇପଡ଼ିବା ପରେ ରାତିରେ 3 ବର୍ଷର ଝିଅଟି ନିଖୋଜ ହୋଇଯାଇଥିଲା। ରାତି 3ଟା ପାଖାପାଖି ଝିଅ ଘରେ ନଥିବା ଦେଖି ବିଭିନ୍ନ ସ୍ଥାନରେ ଖୋଜାଖୋଜି କରିବା ପରେ ନିରାଶ ହୋଇ ଥାନାକୁ ଆସୁଥିବା ସମୟରେ ଝିଅକୁ ଜଣେ ବୟସ୍କ ବ୍ୟକ୍ତି ରଖିଥିବାର ଖବର ପାଇ ଝିଅକୁ ଆଣିବା ସମୟରେ ଝିଅର ପ୍ରବଳ ରକ୍ତସ୍ରାବ ହେଉଥିବା ଦେଖି ପ୍ରଥମେ ଜଟାଧାରୀ ମୁହାଣ ସାମୁଦ୍ରିକ ଥାନାରେ ଅଭିଯୋଗ ଦେବା ସହିତ ଅଠରବାଙ୍କି ମେଡିକାଲରେ ଆଶୁ ଚିକିତ୍ସା କରିବା ପରେ ଝିଅକୁ ଜଗତସିଂହପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ସ୍ଥାନାନ୍ତର କରାଯାଇଥିବା ସୂଚନା ମିଳିଛି। ତେବେ ନାବାଳିକାକୁ ପାଇ ଘରେ ରଖିଥିବା ବୃଦ୍ଧା ବ୍ୟକ୍ତିଙ୍କୁ ଥାନାରେ ପଚରାଉଚରା ଜାରି ରହିଥିବା ବେଳେ ଅଭିଯୁକ୍ତ କିଏ ତାହା ସ୍ପଷ୍ଟ ରହିଥିବା ପୋଲିସ ସୂତ୍ରରୁ ସୂଚନା ମିଳିଛି।
କ'ଣ ବାପା ଝିଅର?
ମୋ ଝିଅ, ହଁ, ବାପା, ତା ବାପା।
କ'ଣ ହେଇଛି ଘଟଣା?
ସନ୍ଧ୍ୟାରେ 8ଟା ବେଳକୁ ଭାତ ଖାଇକରି ଶୋଇପଡ଼ିଲା। ଶୋଇପଡ଼ିଲେ ହେଲେ ମୁଁ ଶୋଇପଡ଼ିଲା, ମୁଁ ଶୋଇପଡ଼ିଲେ 11ଟା ହେଲା। ମୁଁ ଶୋଇବା ଉଠିନାହିଁ। 3:30 ବେଳକୁ ମୁଁ ଉଠିଲା।
ଉଠିଲେ ହେଲେ ଝିଅ ନାହିଁ। ସେ ଥାନାରେ 5ଟା ବେଳକୁ କମ୍ପ୍ଲେଣ୍ଟ କରିଲା। ଷଣ୍ଢକୁଦ ସବୁ ବୁଲିଲା, କେଉଁଠି ମିଳିନାହିଁ। ସେମାନେ 5ଟା ବେଳକୁ କମ୍ପ୍ଲେଣ୍ଟ ଦେଲା। ସେ ପରେ ସେ ମଉସା ସେ ଝିଅଟା ଆଣିଲା। ସେମିତି ମୁକ୍ତାର।
ଝିଅର କ'ଣ ହେଇଛି?
ସେଇଟା ସେ ବ୍ଲିଡ଼ିଂ ହେଇଗଲା। ସେ ମୁଁ ଦେଖି ମୁଁ ଘରେ ଆଣିକିରି ଦେଖିଗଲେ ବ୍ଲିଡ଼ିଂ ହେଇଗଲା।
ଝିଅ କୋଉଠି ଥିଲା, କାହା ଘରେ ଥିଲା?
ସେ ମଉସା ଘରେ ଥିଲା। ସେ ଘର ପାଖରେ ଅଛି। ପାପାୟା।
ସେ ଏବେ କୋଉଠି?
ସେଇଠି ଅଛି ଥାନାରେ। ସେ ଥାନାରେ ଅଛି।
କ'ଣ ହେଇଛି ଝିଅ ସାଙ୍ଗରେ କିଛି ଖରାପ କାମ ହେଇଛି ବୋଲି ଭାବୁଛ?
ମୁଁ ଦେଖିନି, ସେ ଖରାପ ହେଇଗଲା। ସେ ତ ସବୁ ଗଉନ ସବୁ ଡ୍ରେସ୍ ବ୍ଲଡ଼ ହେଇଗଲା।
ତମେ ଝିଅ ସାଙ୍ଗେ ଯାହା ଖରାପ କାମ ହେଇଛି, ଏ ଦୋଷୀ ଯିଏ ତାକୁ ଉଚିତ ଦଣ୍ଡ ଦେବା ନିହାତି ଆବଶ୍ୟକ ନା ନାହିଁ?
ହଁ।
ହଁ, ପେସେଣ୍ଟ ଏବେ ସ୍ଥିର ଅଛନ୍ତି, କିଛି ଅସୁବିଧା ନାହିଁ। ଆମେ ଯାହା ପ୍ରାଇମେରୀ ଟ୍ରିଟମେଣ୍ଟ ଦେବା କଥା ଆମେ ସବୁ ଦେଇଦେଇଛୁ। ତାର ବେଟର୍ ଟ୍ରିଟମେଣ୍ଟ ପାଇଁ ଆଉ ତାଙ୍କର ଏକ୍ଜାମିନେସନ୍ ପାଇଁ ଆମେ DH Jagatsinghpur ଆମେ ରେଫର୍ କରୁଛୁ। ଆଉ କିଛି ଅସୁବିଧା। ଭିକ୍ଟିମ୍ର ତାଙ୍କ କହିବା ଅନୁସାରେ 3ରୁ 4 ବର୍ଷ ଲାଗୁଛି, ହେଲା ସେତିକି। ଆଉ
କିନ୍ତୁ ରେପ୍ ହେଇଛି ବୋଲି ଜଣାପଡ଼ୁଛି।
ନା, ରେପ୍ ତ ଆମେ ପୁରା କନଫର୍ମ କହିପାରିବାନି, କିନ୍ତୁ ବ୍ଲିଡ଼ିଂ PVD ଅଛି, ହେଲା। ଅବସ୍ଥା ଠିକ୍ ଅଛି, ସ୍ଥିର ଅଛି। ବେଟର୍ ଟ୍ରିଟମେଣ୍ଟ ପାଇଁ ଆଉ ତାର ବେଟର୍ ଏକ୍ଜାମିନେସନ୍ ପାଇଁ, ଯେହେତୁ ଛୁଆ ପିଲା, ଛୁଆ ଲୋକ, ଆମେ DH Jagatsinghpur refer କରୁଛୁ, ଯିବେ ଆଉ।
నా పేరు మేరీ. మా అక్కల పాప ఎన్ని గంటలకు పోయిందో తెలియదు పిల్ల. కానీ 3 గంటలు మేము లేసి ఎనుక్కున్నాం. అంతే ఎనికి అన్ని దిక్కులు ఎనికినా సరే కనిపించలేదు పిల్ల. ఏడుతా ఉంటే 5:30 కల్లా తీసుకొచ్చారు. తీసుకొచ్చి ఎక్కడున్నారో తెల్లవారులు మా ఇంట్లోనే ఉంది, పడుకోబెట్టి పంపేమన్నారు. చూడబోడికి పిల్లల్లో బ్లీడింగ్ అయిపోతుంది. కెడిగి చూస్తే అంత బ్లీడింగే. ఏం జరిగింది ఏమైందంటే తెలియదు, మా ఇంటి ముందర ఉందని అంటున్నారు. మరి ఎవరింటి ముందర ఉందో ఎవరు చేశారో తెలియదు. మరి ఎవరు చేసినా మరి పోలీసులు తెలుసుకోవాలంతానా. ఏం జరిగిందో మాకేం తెలుసు, ఎవరేం చేశారో పోలీసులు ఏదో చూసి చెప్పాలి. మరి పోలీస్ స్టేషన్లో కంప్లైంట్ ఇచ్చాం. 4:30 కల్లా 5:30 కల్లానా కంప్లైంట్ ఇచ్చాం. మరి ఏం చేస్తారో మరి మాకేం తెలుసు. తర్వాత మెడికల్ పంపించాం. అక్కడి నుంచి జంక్షన్ పూర్ తీసి పొమ్మన్నారు. పిల్లకి ఏం జరుగుతుందో తెలియదు, కానీ ఏదన్నా చేసేది పోలీసు వాళ్ళే. ఇప్పుడు ఏదన్నా ఇటు అటు చూడాలి.
ପାରାଦୀପରୁ ଏ ଭାସ୍କର ଆଚାର୍ଯ୍ୟଙ୍କ।